ଘର ପାନୁରେ ଅହେତୁକ ବୃଦ୍ଧି ଓ ନୂତନ ଭାବେ ଲାଗୁ କରିବାକୁ ଯାଉଥିବା ସ୍ୱତନ୍ତ୍ର ସଫେଇ ଟିକସ ତୁରନ୍ତ ବନ୍ଦ କରିବାକୁ ଦାବି କରିଛି ଗଂଜାମ ଓକିଲ ସଂଘ। ଏନେଇ ଆଇନଜୀବୀମାନେ କୋର୍ଟ ପରିସରରୁ ଏକ ରାଲି ମାଧ୍ୟମରେ ବାହାରି ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ବନ୍ଦ କରିବାକୁ ଆରଡିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟ କୌଣସି ମହାନଗର ନିଗମରେ ଏହି ବ୍ୟବସ୍ଥା ଲାଗୁ କରାଯାଇ ନଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ବାସିନ୍ଦାଙ୍କ ପାଇଁ ନିୟମ ଲାଗୁ କରିବାକୁ ବାଧ୍ୟ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଓକିଲ ସଂଘ। ଏଥିସହ ଘର ପାନୁର ଅହେତୁକ ବୃଦ୍ଧି ଓ ସଫେଇ ପାଇଁ ଲାଗୁ ହେବାକୁ ଯାଉଥିବା ସ୍ୱତନ୍ତ୍ର ଟିକସ ବ୍ୟବସ୍ଥା ବନ୍ଦ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବା ସହ ବିଏମ୍ସି ଘେରାଉ କରାଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି।
ଗୋଟେ ଚିଠି ଯାଉ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଯେ ଏଇ ପ୍ରକାର ଜିନିଷ। ହଁ ଆଜ୍ଞା, ଆମକୁ ଗୋଟେ କପି
Bar council.
Bar association.
Bar association.
ଏଇଟା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ କରିଦିଅନ୍ତୁ ମ୍ୟାଡ଼ାମ ଆମେ।